ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଜିଠୁ ଆହୁରି ବଢ଼ିଯିବ ବର୍ଷା। ରବିବାର ଯାଏଁ ନିର୍ଦ୍ଦମ ଛେଚିବ ବର୍ଷା। ତେବେ ଲଘୁଚାପ ପ୍ରଭାବରେ ଓଡ଼ିଶାରେ ବଢ଼ିଯିବ ବର୍ଷା। ଲଘୁଚାପ ଓଡ଼ିଶା ମୁହାଁ ହେବା ସମ୍ଭାବନା ଥିବାରୁ ରାଜ୍ୟର 12 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଜଣାପଡ଼ିଅଛି। ବିଶେଷ କରି ଆଜି ରାତିରୁ ହିଁ ବର୍ଷା ବଢ଼ିଯିବ। ରବିବାର ଯାଏଁ ନିର୍ଘାତ ଛେଚିବ ବର୍ଷା। ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କ ଆକଳନ ହେଲା, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ଆସନ୍ତା 3 ଦିନ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଅଛି। ଲଘୁଚାପ ଦକ୍ଷିଣ ଓଡ଼ିଶା ଉପକୂଳ ପାଖେ ପାଖେ ସମୁଦ୍ରରେ ଗତି କରିବ। ତାପରେ ଉତ୍ତର ଓଡ଼ିଶାକୁ ପ୍ରବେଶ କରିବାର ସମ୍ଭାବନାଟି ରହିଅଛି। ଏହା ପ୍ରଭାବରେ ଶୁକ୍ରବାର ରାତିରୁ ବର୍ଷାଟି ବଢ଼ିଯିବ। ରବିବାର ସକାଳ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଉପକୂଳ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ଖୋର୍ଦ୍ଧା, କଟକ, ନୟାଗଡ଼, ଅନୁଗୁଳ, ଗଞ୍ଜାମ, ରାୟଗଡ଼ା, ଗଜପତି, ନବରଙ୍ଗପୁର, ପୁରୀ ଓ ଜଗତସିଂହପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କାଟି ରହିଅଛି। 11 ତାରିଖରୁ ଉତ୍ତର ଓଡ଼ିଶାରେ ବର୍ଷାଟି ବଢ଼ିଯିବ। ଖୋର୍ଦ୍ଧା, କଟକ, ଯାଜପୁର, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ମୟୂରଭଞ୍ଜ, ସମ୍ବଲପୁର ଓ ଜଗତସିଂହପୁର ଜିଲ୍ଲାରେ 11ରୁ 12 ତାରିଖ ପର୍ଯ୍ୟନ୍ତ ଅଧିକ ବର୍ଷା ହେବାର ସମ୍ଭାବନାଟି ରହିଅଛି। କଟକ ଓ ଭୁବନେଶ୍ୱରରେ 10 ଓ 11 ତାରିଖରେ ଅତି ପ୍ରବଳ ବର୍ଷା ହେବ। କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକଙ୍କ ଆକଳନ ଅନୁଯାୟୀ ଲଘୁଚାପ କ୍ରମଶଃ ଘନୀଭୂତ ହୋଇ ଓଡ଼ିଶା ଉପକୂଳକୁ ଆସିବ। 11 ତାରିଖ ସକାଳ ବେଳା ଦକ୍ଷିଣ ଓଡ଼ିଶା ଉପକୂଳ ଗୋପାଳପୁର, ପାରାଦୀପ କିମ୍ବା ସଂଲଗ୍ନ ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବେଶ ମଧ୍ୟ କରିପାରେ। ଏହା ପ୍ରଭାବରେ 9 ତାରିଖ ସନ୍ଧ୍ୟା ଅର୍ଥାତ୍ ଆଜି ପର୍ଯ୍ୟନ୍ତ ଉପକୂଳ ଜିଲ୍ଲା ଓ ସଂଲଗ୍ନ ଜିଲ୍ଲାରେ ସ୍ୱଳ୍ପରୁ 15ରୁ 20 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ। ପରବର୍ତ୍ତୀ ଖବର, ବନ୍ଦ ହେଲା ହୀରାକୁଦର ସମସ୍ତ ଗେଟ୍। ତେବେ ସମ୍ବଲପୁର ହୀରାକୁଦ ଡ୍ୟାମରୁ ଗୋଟିଏ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଥିବା ବେଳେ ଏହା ଗୁରୁବାର ଅପରାହ୍ନରେ 3ଟାରେ ବନ୍ଦ କରିଦିଆଯାଇଅଛି। ଏବେ ଡ୍ୟାମର ସମସ୍ତ ଗେଟ୍ ବନ୍ଦ ହୋଇଥିବା ଏହି ଜଳଭଣ୍ଡାରରେ 630 ଫୁଟ ଜଳଧାରଣ କ୍ଷମତା ଥିବାବେଳେ ଏବେ 624.19 ଫୁଟ ଜଳସ୍ତର ରହିଅଛି। ଜଳଭଣ୍ଡାରକୁ 71,164 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 58,046 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିଲା। ଏହାକୁ ଏବେ ବନ୍ଦ କରିଦିଆଯାଇଅଛି। ଜଳ ପରିଚାଳନା ପାଇଁ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଥିବା ମୁଖ୍ୟଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଡାଇମଣ୍ଡ ଟ୍ରଫି ଜିତି ଇତିହାସ ସୃଷ୍ଟି କଲେ ନୀରଜ ଚୋପ୍ରା। ତେବେ ଭାରତୀୟ ସୁପରଷ୍ଟାର ଆଥଲେଟ୍ ନୀରଜ ଚୋପ୍ରା ନିଜର ଚମତ୍କାର ପ୍ରଦର୍ଶନ ଜାରି ରଖି ଡାଇମଣ୍ଡ ଟ୍ରଫି ଜିତିଅଛନ୍ତି। ଅଲିମ୍ପିକର ସ୍ୱର୍ଣ୍ଣ ପଦକ ବିଜେତା ଆଥଲେଟ୍ 88.44 ମିଟର ଜାଭଲିନ୍ ଥ୍ରୋ ସହିତ ଟ୍ରଫିକୁ କବ୍ଜା କରି ଦେଶର ପ୍ରଥମ ଆଥଲେଟ୍ ହୋଇପାରିଛନ୍ତି। ଏହା ପୂର୍ବରୁ 2017 ଏବଂ 2018ରେ ନୀରଜ ଚୋପ୍ରା ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିଥିଲେ, କିନ୍ତୁ ପରେ ସେ ମଧ୍ୟ ଶ୍ରେଷ୍ଠ ପାଞ୍ଚରୁ ବାଦ ପଡ଼ିଯାଇଥିଲେ। କିନ୍ତୁ ଏଥର ନୀରଜ ଚୋପ୍ରା ଇତିହାସ ସୃଷ୍ଟି କରିଛନ୍ତି। ଚେକ୍ ରିପବ୍ଲିକର ଜେକବ ୱାଡଲେ 86.94 ମିଟର ଫିଙ୍ଗିଥିବା ବେଳେ ଜର୍ମାନୀର ଜୁଲିଆନ ୱେବର 83.73 ମିଟର ସେକେଣ୍ଡ ସହ ତୃତୀୟ ସ୍ଥାନରେ ରହିଛନ୍ତି। ଏହି ବିଜୟ ସହିତ ନୀରଜ 23.98 ଲକ୍ଷ ଟଙ୍କା ପୁରସ୍କାର ରାଶି ଜିତିଥିଲେ ଏବଂ ଡାଇମଣ୍ଡ ଟ୍ରଫି ମଧ୍ୟ ଜିତିଅଛନ୍ତି। ତେବେ ଡାଇମଣ୍ଡ ଲିଗ୍ ଫାଇନାଲରେ ନୀରଜ ଖରାପ ଆରମ୍ଭ କରିଥିଲେ। ଖରାପ ପ୍ରଦର୍ଶନ ସହିତ ଫାଇନାଲ ମଧ୍ୟ ଆରମ୍ଭ କରିଥିଲେ ଏବଂ ତାଲିକାରେ ତଳେ ରହିଥିଲେ। ତେବେ ପରବର୍ତ୍ତୀ ପ୍ରୟାସରେ ନୀରଜ 88.44 ମିଟର ଜାଭଲିନ୍ ଥ୍ରୋ ସହିତ ପ୍ରଥମ ସ୍ଥାନ ଅଧିକାର ମଧ୍ୟ କରିନେଇଥିଲେ। ତୃତୀୟ ପ୍ରୟାସରେ 188 ମିଟର ଏବଂ ଚତୁର୍ଥ ପ୍ରୟାସରେ 86.11 ମିଟର, ପଞ୍ଚମରେ 87 ମିଟର ଏବଂ ଷଷ୍ଠ ପ୍ରୟାସରେ 83.60 ମିଟର ଫିଙ୍ଗିଥିଲେ। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜର ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, ପ୍ରତିଟି ଚାଷ ଜମିର ୟୁନିକ୍ ଆଇଡି କରି ଆଧାର ସହ ଯୋଡ଼ିବେ ୟୁପି ସରକାର। ତେବେ ମୁଖ୍ୟ ସଚିବ ଦୁର୍ଗା ଶଙ୍କର ମିଶ୍ର କହିଛନ୍ତି, ଆଧାର କାର୍ଡ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନାକୁ ଲୋକଙ୍କ ନିକଟରେ ଭଲ ଭାବରେ ପହଞ୍ଚାଇବାର ଏକ ମାଧ୍ୟମ ପାଲଟିଗଲାଣି। ଆଧାର ମାଧ୍ୟମରେ ଯୋଜନାର ଲାଭ ଲାଭାର୍ଥୀଙ୍କ ପର୍ଯ୍ୟନ୍ତ ସହଜରେ ପହଞ୍ଚି ପାରୁଅଛି। ଏହାଦ୍ୱାରା ଭ୍ରଷ୍ଟାଚାରକୁ ଅନେକାଂଶରେ ରୋକାଯାଇପାରିଅଛି, ଯାହାଦ୍ୱାରା ରାଜ୍ୟ ସରକାରଙ୍କର ପ୍ରାୟ 8400 କୋଟି ଟଙ୍କା ସଞ୍ଚୟ ହୋଇପାରିଅଛି। ମୁଖ୍ୟ ସଚିବ କହିଛନ୍ତି, ଏବେ ପ୍ରତିଟି କ୍ଷେତ୍ରରେ ଏକ ୟୁନିକ୍ ଆଇଡି କରି ଆଧାର ସହ ଯୋଡ଼ି ଦିଆଯିବ। ଭାରତୀୟ ବିଶିଷ୍ଟ ପରିଚୟ ପ୍ରାଧିକରଣ ଆଞ୍ଚଳିକ କାର୍ଯ୍ୟାଳୟ ଲକ୍ଷ୍ନୌ ପକ୍ଷରୁ ଗୁରୁବାର ରାଜଧାନୀର ଏକ ହୋଟେଲ ଆଧାରରେ ବ୍ୟବହାରକାରୀଙ୍କୁ ସରଳ କରିବାକୁ ଆୟୋଜିତ ହୋଇଥିବା ଏକ ଦିବସୀୟ କର୍ମଶାଳାର ଆୟୋଜନ କରାଯାଇଥିଲା। ମୁଖ୍ୟ ସଚିବ ସେଠାରେ ଏହି ସୂଚନା ପ୍ରଦାନ କରିଥିଲେ। ଏହାସହ ରାଜ୍ୟରେ ଏବେ ପର୍ଯ୍ୟନ୍ତ 7% ବୟସ୍କ ଆଧାର କାର୍ଡ଼ ହୋଇସାରିଥିବା ବେଳେ 5 ବର୍ଷରୁ କମ୍ ଶିଶୁ ତଥା 5ରୁ 18 ବର୍ଷ ଅଧିକାଂଶ ପିଲାଙ୍କ ଏପର୍ଯ୍ୟନ୍ତ ଆଧାର କାର୍ଡ଼ ହୋଇପାରିନଥିବା ସେ କହିଅଛନ୍ତି। ପରବର୍ତ୍ତୀ ଖବର, ଚୀନକୁ ଚ୍ୟାଲେଞ୍ଜ କରିବାକୁ ଏକାଠି ହେବ ଭାରତ ଏବଂ ଜାପାନ। ଉଭୟର ବାୟୁସେନା ଏକାଠି କରିବେ ଯୁଦ୍ଧ ଅଭ୍ୟାସ। ତେବେ ଚୀନକୁ ଚ୍ୟାଲେଞ୍ଜ କରିବାକୁ ଏକାଠି ହେବ ଭାରତ ଜାପାନ। ଇଣ୍ଡୋ ପାସିଫିକରେ ଚୀନର ଦବଦବା ବଢ଼ୁଥିବା ବେଳେ ଏହାକୁ ମାତ୍ ଦେବାକୁ ସେହି ଅଞ୍ଚଳରେ ଭାରତ ଜାପାନର ବାୟୁସେନା ଡ୍ରିଲ୍ ଆରମ୍ଭ କରିବାକୁ ଯାଉଛନ୍ତି। ଏଥିସହ ଉଭୟ ଦେଶ ମଧ୍ୟରେ ଅସ୍ତ୍ରଶସ୍ତ୍ର ନେଇ ମଧ୍ୟ କିଛି ଚୁକ୍ତି ହେବ। ଶିଳ୍ପ କ୍ଷେତ୍ରରେ ସହଭାଗିତା ନେଇ ମଧ୍ୟ ଉଭୟ ଦେଶ ପ୍ରୟାସ କରିବେ। ଭାରତର ପ୍ରତିରକ୍ଷା ମନ୍ତ୍ରୀ ଜାପାନର ପ୍ରତିରକ୍ଷା ମନ୍ତ୍ରୀ ୟାସୁକାଜୁ ହାମାଦଙ୍କୁ ଭେଟିଛନ୍ତି। ଏହି ଅବସରରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ କରାଯାଇଅଛି। ତେବେ ମେରିଟାଇମ୍ ଡୋମେନର ୱାରେନ୍ସର ଜରିଆରେ ଟିମ୍କୁ ଚକମା ଦେବାକୁ ସହମତି ପ୍ରକାଶ ପାଇଅଛି। ଏହାସହ ଭାରତ ନିଜର ପ୍ରତିରକ୍ଷା ବଜେଟ୍ ବଢ଼ାଇବା ସହ ଜାପାନଠାରୁ ଘାତକ ଅସ୍ତ୍ରଶସ୍ତ୍ର ଆଣିବା ନେଇ ଆଲୋଚନା କରାଯାଉଅଛି। ପରବର୍ତ୍ତୀ ଖବର, ମହାରାଣୀଙ୍କ ମହାପ୍ରଳୟ, 10 ଦିନିଆ ରାଷ୍ଟ୍ରୀୟ ଶୋକ। ତେବେ ବ୍ରିଟେନର ସର୍ବାଧିକ କାଳ ଶାସନ କରିଥିବା ମହାରାଣୀ ଏଲିଜାବେଥ ଗୁରୁବାର ଦିନ ପରଲୋକ ହୋଇଛନ୍ତି। ତାଙ୍କୁ 96 ବର୍ଷ ହୋଇଥିଲା। ମୃତ୍ୟୁ ବେଳକୁ ସେ ସ୍କଟଲାଣ୍ଡର ବାଲମୋରାଲ ପ୍ୟାଲେସରେ ଥିଲେ। ଦୀର୍ଘଦିନ ହେଲା ସେ ବାର୍ଦ୍ଧକ୍ୟଜନିତ ବ୍ୟାଧିରେ ପୀଡ଼ିତ ହୋଇଥିଲେ। ଏନେଇ ବକିଂହାମ ପ୍ୟାଲେସ ପକ୍ଷରୁ ବିବୃତ୍ତି ଜାରି କରାଯାଇଅଛି। ସକାଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯିବା ପରେ ରାଜପରିବାରର ସଦସ୍ୟ ସ୍କଟଲାଣ୍ଡରେ ଏକତ୍ରିତ ହୋଇଥିଲେ। ବ୍ରିଟେନର ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ ଟ୍ୱିଟ୍ କରି ମହାରାଣୀଙ୍କ ପରଲୋକରେ ଶୋକ ବ୍ୟକ୍ତ କରିଛନ୍ତି। ବିଶ୍ୱ ନେତାମାନେ ମଧ୍ୟ ତାଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି। ମହାରାଣୀ ସମ୍ମାନାର୍ଥେ ବ୍ରିଟେନର ପ୍ରାସାଦରେ ପତାକାକୁ 10 ଦିନ ଅନବର୍ଦ୍ଧିତ ରଖାଯିବା ଲାଗି ସରକାରୀ ଭାବରେ ଘୋଷଣା କରାଯାଇଅଛି। ବ୍ରିଟେନର ଅନ୍ୟ 14ଟି ରାଜତନ୍ତ୍ର ଏବଂ 54 ସଦସ୍ୟ ବିଶିଷ୍ଟ ରାଜଗୋଷ୍ଠୀ ଦେଶର ମୁଖ୍ୟ ରହିଆସିଥିବା ଏଲିଜାବେଥ ବିଶ୍ୱର ସର୍ବାଧିକ ସମ୍ମାନାସ୍ପଦ ବ୍ୟକ୍ତି ମାନ୍ୟତା ପାଇଥିଲେ। ମହାରାଣୀଙ୍କ ମୃତ୍ୟୁ ପରେ ବ୍ରିଟେନର ନୂଆ ରାଜା ଭାବରେ ୱେଲ୍ସର ପୂର୍ବତନ ରାଜକୁମାର ଚାର୍ଲସର ଦାୟିତ୍ୱ ଗ୍ରହଣ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଚାର୍ଲସର ମହାରାଣୀ ହେବାକୁ ଥିବା ତାଙ୍କ ସ୍ତ୍ରୀ କାମିଲା ବାଲମୋରାଲ ରହିଛନ୍ତି। ଶୁକ୍ରବାର ଉଭୟ ଲଣ୍ଡନ ଅଭିମୁଖେ ଯାତ୍ରା ମଧ୍ୟ କରିବେ। ଏଲିଜାବେଥ ଆଲେକ୍ଜାଣ୍ଡାରୀ ମ୍ୟାରି ରାଣୀ ଏଲିଜାବେଥ ଦ୍ୱିତୀୟ 1926 ଏପ୍ରିଲ 21ରେ ଲଣ୍ଡନର ମେଫେୟାରରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର, ଜବାବ ଦଖଲ ପାଇଁ ଅଧିକ ସମୟ ନେଲେ ସରକାର। ତେବେ ପୁରୀ ବଡ଼ଦାଣ୍ଡରେ ଥିବା ବଗଲା ଧର୍ମଶାଳା ଜମି ବିବାଦ ମାମଲାରେ ଗୁରୁବାର ଦିନ ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶକୁ ବଳବତ୍ତର ରଖିଛନ୍ତି। ଏଥିସହିତ ଜବାବ ଦାଖଲ କରିଥିବା ପ୍ରତିପକ୍ଷଙ୍କୁ 8 ସପ୍ତାହ ଭିତରେ ଜବାବ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଅଛନ୍ତି। ଏହି ମାମଲାରେ ଜବାବ ଦାଖଲ ଲାଗି ରାଜ୍ୟ ସରକାର ଅଧିକ ସମୟ ନେଇଅଛନ୍ତି। ପରବର୍ତ୍ତୀ ଖବର, ପେଟ୍ରୋଲ ଓ ଡିଜେଲରେ ଆଜି ହୋଇଛି ସାମାନ୍ୟ ପରିବର୍ତ୍ତନ, ଜାଣନ୍ତୁ ତାଜା ଅପଡେଟ୍। ତେବେ ସବୁଦିନ ପରେ ଆଜି ବି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଅଛି। ତେବେ ଆଜିର ଦାମ ବିଷୟରେ ଜାଣିବା ପୂର୍ବରୁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛୁ ଯେ ପ୍ରତିଦିନ ଆପଣ ଆମର ଏହି ପାଠ୍ୟକ୍ରମରେ ପେଟ୍ରୋଲ ଓ ଡିଜେଲ ଦର ତାଜା ଅପଡେଟ୍ ଆପଣ ପାଇପାରିବେ। ଭୁବନେଶ୍ୱର ଆଜି ପେଟ୍ରୋଲ ଦର ଲିଟର ପିଛା 103 ଟଙ୍କା 1 ପଇସା ହୋଇଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 58 ପଇସା ରହିଅଛି। ସେହିପରି ଦେଶର ପ୍ରମୁଖ ସହରରେ ମଧ୍ୟ ପେଟ୍ରୋଲ ଏବଂ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଅଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ହୋଇଅଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଅଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 106 ଟଙ୍କା 3 ପଇସା ହୋଇଥିବା ବେଳେ ଡିଜେଲ ଦାମ 92 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ରାଣୀ ଏଲିଜାବେଥଙ୍କ ଦ୍ୱିତୀୟ ଦେହାନ୍ତ ପରେ ଟ୍ୱିଟ୍ କରି ମୋଦି ମନେ ପକାଇଲେ ସେହି ଦିନର କଥା। ତେବେ ବ୍ରିଟେନର ରାଣୀ ଏଲିଜାବେଥଙ୍କ 96 ବର୍ଷ ବୟସରେ ଦେହାନ୍ତ ହୋଇଅଛି। ସେ କିଛି ଦିନ ଧରି ଅସୁସ୍ଥ ଥିଲେ। ଏହାପରେ ଗୁରୁବାର ଅପରାହ୍ନରେ ତାଙ୍କର ଦେହାନ୍ତ ହୋଇସାରିଅଛି। ରାଣୀ ଯାହା ଏଲିଜାବେଥ ସ୍କଟଲ୍ୟାଣ୍ଡର ବାଲମୋରାଲରେ ରହୁଥିଲେ। ତାଙ୍କ ମୃତ୍ୟୁର ରାଜ ପରିବାରର ଟ୍ୱିଟ୍ କରି କୁହାଯାଇଅଛି ଯେ ରାଣୀ ଗୁରୁବାର ଅପରାହ୍ନରେ ବାଲମୋରାଲରେ ତାଙ୍କର ଦେହାନ୍ତ ଘଟିଅଛି। କିଙ୍ଗ ଏବଂ ରାଣୀ କନସର୍ଟ ଗୁରୁବାର ସନ୍ଧ୍ୟାରେ ବାଲମୋରାଲରେ ରହି ଆସନ୍ତାକାଲି ଲଣ୍ଡନକୁ ଫେରିବେ। ରାଣୀଙ୍କ ମୃତ୍ୟୁ ଖବର ବ୍ରିଟେନ ତଥା ସମଗ୍ର ବିଶ୍ୱକୁ ଚକିତ କରିଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କ ମୃତ୍ୟୁର ସମ୍ବେଦନା ଜଣାଇଛନ୍ତି।
ପରବର୍ତ୍ତୀ ଖବର, ଶେଖ ହସିନା ଏବଂ ପିଏମ୍ ମୋଦିଙ୍କ ଦ୍ୱିପକ୍ଷୀୟ ବୈଠକ। ତେବେ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା ଏବଂ ପିଏମ୍ ମୋଦିଙ୍କ ଦ୍ୱିପାକ୍ଷିକ ବୈଠକରେ ଉଭୟ ଦେଶ ସାତୋଟି ଚୁକ୍ତି ଉପରେ ଆଲୋଚନା କରିଛନ୍ତି। ଏହି ସମୟରେ ପିଏମ୍ ମୋଦି ବିଗତ ବର୍ଷରେ ବାଂଲାଦେଶ 50ତମ ସ୍ୱାଧୀନତା ଦିବସ ଖୁବ୍ ଧୁମଧାମରେ ପାଳନ କରୁଥିବା କହିଅଛନ୍ତି। ଏଥିସହିତ ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଥମ ଥର ମନ୍ତ୍ରୀ ଦିବସ ପାଳନ କରିଥିଲୁ। ତେବେ ଭାରତ ଏବଂ ବାଂଲାଦେଶର ସମ୍ବନ୍ଧ ଆଗକୁ ଅନେକ ନୂଆ ନୂଆ ସଫଳତା ହାସଲ କରିବ। ଏଥିସହିତ ବର୍ତ୍ତମାନ ଉଭୟ ଦେଶରେ ଲୋକଙ୍କ ମଧ୍ୟରେ ସହଯୋଗ ଭଲ ଥିବା ସହିତ ବ୍ୟାପାର ମଧ୍ୟ ହେଉଥିବା ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ସେହିପରି IT, ଅନ୍ତରୀକ୍ଷ ଏବଂ ପରମାଣୁ ଆଦି ବଢ଼ାଇବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ତେବେ ପାୱାର ଟ୍ରାନ୍ସମିଶନ ଲାଇନ୍ ସମ୍ବନ୍ଧରେ ମଧ୍ୟ ଉଭୟ ଦେଶ ମଧ୍ୟରେ ଆଲୋଚନା ଚାଲିଥିବା ଜଣାପଡ଼ିଅଛି। ଉଭୟ ଦେଶ ନିଜର ସମସ୍ୟା ଉପରେ ଆଲୋଚନା କରିବା ସହ ପରସ୍ପରକୁ ସହଯୋଗ ଏବଂ ସୁସମ୍ପର୍କ ସ୍ଥାପନକୁ ନେଇ ଆଲୋଚନା ମଧ୍ୟ କରିଥିଲେ। ଏତଦ୍ ବ୍ୟତୀତ ଉଭୟ ଦେଶ ପ୍ରଧାନମନ୍ତ୍ରୀ ଅନ୍ତରାଷ୍ଟ୍ରୀୟ ମୁଦ୍ଦା ଉପରେ ଆଲୋଚନା ମଧ୍ୟ କରିଥିଲେ। ସେହିପରି ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା ଭାରତର ଆଜାଦ ଅମୃତ ଦିବସର ଶୁଭକାମନା ଦେବା ସହ କହିଥିଲେ, ଏହି ଅବସରରେ ଭାରତ ସରକାର ଏବଂ ମୋର ସମସ୍ତ ଭାରତୀୟ ମିତ୍ରମାନଙ୍କୁ ଆଜାଦୀ ଅମୃତ ମହୋତ୍ସବର ସଫଳ ସମାପନ ପାଇଁ ଶୁଭେଚ୍ଛା ଜଣାଉଅଛି। ଏଥିସହିତ ମୁଁ ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ମୋର ଶୁଭକାମନା ଜଣାଉଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସରୁ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।